ସାର୍ ନମସ୍କାର। ସିପାହୀ 416 କୃଷ୍ଣଚନ୍ଦ୍ର ପାତ୍ର, OSB 8 ବାଟାଲିଅନ, ଛତ୍ରପୁର। ସାର୍, ମୁଁ କିଛି କହିବାକୁ ଚାହୁଁଛି। ଯେଉଁ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା sir, mobile to mobile viral ହେଇଥିଲା। କିନ୍ତୁ ସାର୍, ମୁଁ ଉଚ୍ଚ ମୋର ଅଫିସରମାନଙ୍କୁ କି ଆଡ଼ିସନାଲ୍ ଡିଜି, ଡିଜି ସାର୍, ମୁଁ ଆଉ ମୋର ସିଏମ୍ ସାର୍, ମୁଁ ଅନୁରୋଧ କରିଥିଲି ଯେ ସାର୍, ମୋତେ ନ୍ୟାୟ ଦିଆଯାଉ। ସାର୍, ମୋତେ ଯେଉଁ ହଇରାଣ କରୁଛନ୍ତି, ଛୁଟି ତ ଦେଲେନି ଦେଲେନି, କି ମୋର ପିଲାକୁ ବି ମୁଁ ଦେଖିବାକୁ ଯାଇପାରିଲିନି, କି ମୋତେ ଡ୍ରାଇଭର ବି କାଢ଼ିଦେଲେ ସାର୍, ମୋର କିଏ ଦୁଃଖ ଶୁଣିଲେନି ସାର୍। ଏଇଠି ଛୁଟି ପାଇଁ ବି ପଇସା ଚାଲୁଛି, କିନ୍ତୁ ସାର୍, ସାହେବଙ୍କର କିଛି ବି ଯେତେ ତାଙ୍କ ନାଁରେ ଆଲିଗେସନ୍ କଲେ ବି କିଛି ବି ହେଉନି ସାର୍। ଏମିତି ବି ସିପାହୀ ଅଛନ୍ତି, 10 10 ଜଣ ସାର୍ ସସ୍ପେଣ୍ଡ ହେଇ ପଡ଼ିଛନ୍ତି ସାର୍ ସିପାହୀମାନେ। ସାର୍, ଗୋଟେ ସିପାହୀ ସାର୍, ଗୋଟେ ମେସ୍ ମ୍ୟାନେଜର ଥିଲା ଓଡ଼ିଶା ପୋଲିସରେ ସାର୍, ସମସ୍ତେ ଜାଣିଛନ୍ତି ମେସ୍ ମ୍ୟାନେଜର ଡ୍ୟୁଟି ନଥାଏ। ସିଏ ଖାଲି ଯେଉଁଠୁ ଗଲେ ମେସ୍ କେମିତି ଖାଇବେ, ସିପାହୀ କେମିତି ଖାଇବେ, ଏସବୁ ମେସ୍ ମ୍ୟାନେଜର କାମ ସାର୍। ତାଙ୍କ ପିଲାର ଦେହ ଭଲ ନଥିବାରୁ ସେ ଘର ବାଟାଲିୟନରୁ, ଗଞ୍ଜାମ ବାଟାଲିୟନରୁ ଛତ୍ରପୁର ଯାଇଥିଲେ ତାଙ୍କ ପିଲାକୁ ଦେଖିବାକୁ। କିନ୍ତୁ ସେଥି ଭିତରେ ଆସି ସରପ୍ରାଇଜ୍ ଚେକିଂ କରି ତାଙ୍କୁ ଆବସେଣ୍ଟ ଦେଇ ସସ୍ପେଣ୍ଡ କରିଦେଇଛନ୍ତି ସାର୍। ପୂର୍ବତନ ଆମର ପ୍ରେସିଡେଣ୍ଟ ଥିଲେ ଯିଏକି ଅଜିତ ରଥ ସାର୍। ଏଇ ପ୍ରକାର କମାଣ୍ଡାଣ୍ଟ ସାର୍ ବହୁତ ହଇରାଣ କରୁଛନ୍ତି ସାର୍। ଯେଉଁମାନେ ପଇସା ଦେଲେ ସେମାନେ ଶାନ୍ତିରେ ରହୁଛନ୍ତି, ଛତ୍ର ଛାୟାରେ ରହୁଛନ୍ତି। ପଇସା ନଦେଲେ ସେମାନେ ବହୁତ ହଇରାଣ ହେଉଛନ୍ତି ସାର୍। ଏମିତି ବି ସିପାହୀ ଅଛନ୍ତି ସାର୍, ଯେଉଁମାନେ ଗୋଡ଼ ହାତ ଭାଙ୍ଗି ଯାଇଛି କି ତାର ଅଣ୍ଟା ଖରାପ, କାହାର କ'ଣ ପ୍ରୋବ୍ଲେମ୍ ଅଛି ସାର୍, ସେମାନେ ପ୍ଲାଟୁନରେ ବୁଲୁଛନ୍ତି। ତାଙ୍କୁ ସାର୍ କୌଣସି ହେଡ଼କ୍ୱାର୍ଟରରେ ରଖାଯାଉନି କି କୌଣସି ସଂସ୍ଥାରେ ରଖାଯାଉନି ସାର୍। ସଂସ୍ଥା ଗୋଟେ ଏମିତି ଜିନିଷ ଯିଏକି 6 ମାସ, 4 ମାସ କି 8 ମାସ ରଖାଯାଏ। କାହାର ଜେନୁଇନ୍ କେସ୍ ହେଲେ ବର୍ଷେ କି ଦେଢ଼ ବର୍ଷ ରଖାଯାଏ। କିନ୍ତୁ ସାର୍, ଏଇଠି ସଂସ୍ଥାରେ ତ ବର୍ଷ ବର୍ଷ ଧରି ସଂଖ୍ୟାରେ ଅଛନ୍ତି ସାର୍। ସାର୍, କମାଣ୍ଡାଣ୍ଟ ସାର୍ ପାଖରେ ଗୋଟେ ପିଲା ଅଛି ସୁନୀଲ ସେଠୀ, ଯିଏକି କୌଣସି ଟ୍ରେନିଂ କରିନି ଆଜି ପର୍ଯ୍ୟନ୍ତ, ଛତ୍ର ଛାୟାରେ ଲୁଚି ଛପି ଅଛି ସାର୍। କୌଣସି ଏସ୍ଓଜି ଟ୍ରେନିଂ ନାହିଁ କି କୌଣସି ନାହିଁ ସାର୍। ପିଲା ଯାହାର ଅଣ୍ଟା ଖରାପ, ଯାହାର ଗୋଡ଼ ଖରାପ, ସେମାନଙ୍କୁ ଟ୍ରେନିଂ ପଠାଯାଉଛି। କିନ୍ତୁ ସାର୍, ସେ ପିଲା ଏମିତି ଯେ ସେଠି ସାର୍ ଅର୍ଡ଼ରଲି ରହି ଆଜକୁ ଦୀର୍ଘ 4-5 ବର୍ଷ ହେଲାଣି ସାର୍ ଗୋଟେ ଜାଗାରେ ଅଛି ସାର୍। ସାର୍, ଏମିତି ବି ପିଲା ଅଛନ୍ତି ଯିଏକି ଅଫିସିଆଲରେ ସାର୍ ଲୁଚି ଛପି ଅଛନ୍ତି ସାର୍। ଆଜି ପର୍ଯ୍ୟନ୍ତ ପ୍ଲାଟୁନ୍ କ'ଣ ଜାଣିନାହାନ୍ତି କି ଡ୍ୟୁଟି କ'ଣ ଜାଣିନାହାନ୍ତି ସାର୍। ଏମିତି ପିଲା ଅଛନ୍ତି ସାର୍, ଯେଉଁମାନେ ଖାଲି କ୍ୟାମେରା କରୁଛନ୍ତି, କେବେ ଦୁନିଆ ଡ୍ୟୁଟି ବି କରୁନାହାନ୍ତି। ସେମାନେ ବି ସାର୍ ଛତ୍ର ଛାୟାରେ ଅଛନ୍ତି ସାର୍। ଏଇ ଏତେ ହଇରାଣ କରୁଛନ୍ତି ସାର୍। ଲାଷ୍ଟକୁ ମୋ ଭାଇକୁ ବି ଧମକ ଦେଇଛନ୍ତି, ଯଦି ତୁ ଭୁଲ ବାଇଟ୍ ନ ଦେବୁ, ତୁ ଯଦି ଧରିତ୍ରୀ ନ୍ୟୁଜ୍ ଆଗରେ ନ କହିବୁ, ତ ତୋତେ ବି ଆମେ ମ୍ୟାଗାଜିନ୍ ଗାର୍ଡ଼ରୁ କାଢ଼ିଦେବୁ। କିନ୍ତୁ ମୋ ଭାଇ ନିଜେ ମାନେ ମୋତେ କାଲି ସନ୍ଧ୍ୟାରେ କହିଲା ଯେ ଭାଇ, ମୁଁ କହିଛି, ମୁଁ ପ୍ରେସରରେ କହିଛି, ସାହେବଙ୍କ ପ୍ରେସରରେ ଆଉ ସଂଘ ପ୍ରେସରରେ କହିଛି ସାର୍। ଯଦି ନ କହିବି ତ ମୋତେ ବି ମ୍ୟାଗାଜିନ୍ ଗାର୍ଡ଼ରୁ କାଢ଼ିଦେବେ, ଭାଇ ମୋତେ କ୍ଷମା କରିଦେବୁ ବୋଲି ମୋ ଭାଇ ମୋତେ କାଲି କ୍ଷମା ମାଗିଛି। ତାପରେ ସାର୍, ମୋର ଗୋଟେ ଭଉଣୀ ଅଛି ଯିଏ ବିଧବା, ଯିଏ ସାର୍ ରମ୍ଭା ଏନ୍ଏସିରେ ସାମାନ୍ୟ ଗୋଟେ ଛୋଟିଆ କର୍ମଚାରୀଟେ ଅଛି ସାର୍। ପ୍ରାଇଭେଟରେ ପାଣି ଦିଏ, ଝାଡ଼ୁ କରେ, କାମଧାମ କରେ ସାର୍। ସେ ବହୁତ କଷ୍ଟରେ, ତାର କିଏ ନାହାନ୍ତି, ପୁଅ ଭାଇ କିଏ ବି ପଚାରୁନାହାନ୍ତି। ସେ ନିଜ ପେଟ ପାଟଣା ପାଇଁ ଏନ୍ଏସିରେ ଚାକିରି କରୁଛି। କିନ୍ତୁ ସାର୍, ଆମର ଯିଏ ସଂଘର ସେକ୍ରେଟାରୀ ଅଛନ୍ତି ଜଗା ସେଠୀ, ସିଏ ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି କାହ୍ନା ସ୍ୱାଇଁ, ଯିଏ ତାଙ୍କ ମିସେସ୍ ଅଛନ୍ତି ଚେୟାରମ୍ୟାନ୍, ତାଙ୍କୁ ଫୋନ୍ କରି ତାଙ୍କୁ ଜଣେଇଛନ୍ତି ଯେ ତୁମେ କୃଷ୍ଣର ଭଉଣୀକୁ କାଢ଼ିଦିଅ। ମୋତେ ଚେୟାରମ୍ୟାନ୍ ସକାଳେ ଫୋନ୍ କଲେ, ଆଉ କୃଷ୍ଣ ଏମିତି ଏମିତି ଫୋନ୍। ମୁଁ କହିଲି, ଭାଇ, ମୁଁ ତ ଯାହା କରିଛି, ମୋର ଯାହା ହେଇଛି, ମୋର ଅଫିସିଆଲ ମ୍ୟାଟରରେ ମୋ ମା ଭଉଣୀ ଟାଣନି। ତାଙ୍କେ ବି କହିଲେ ମୁଁ କିଛି ବି କାଢ଼ିବିନି। ଏଇଟା ସାର୍ ନିରାଟ ସତ୍ୟ ସାର୍। ଇଏ ବାଟାଲିୟନ ରହି ଆମର ଜଗା ସେଠୀ ସାର୍ ପିଲାମାନଙ୍କୁ ଚାକିରି କରିବି କହି ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ଠକି ଖାଇ ଦେଇଛି ସାର୍। ଉଦାହରଣ ସ୍ୱରୂପ ସାର୍, ଜଣେ ହାବିଲଦାର ଅଛନ୍ତି ଲିଟୁ ପଣ୍ଡା ବୋଲିକି, ଥାର୍ଡ଼ ଓସିପିର ସାର୍, ତାଙ୍କଠୁ 9 ଲକ୍ଷ ନେଇଯାଇଛନ୍ତି, ଆଉ ଲକ୍ଷେ ଦେଇ ଆଉ 8 ଲକ୍ଷ ଦେଇନାହାନ୍ତି ସାର୍। ଆମର ରମ୍ଭାର ଜଣେ ଅଛି ରିଙ୍କୁ ସେଠୀ, ଯିଏକି ଗୋଟେ ଦୋକାନରେ, ଛୋଟ ଦୋକାନରେ ଯେଉଁ କରୁଛି, ତାକୁ ବି ଚାକିରି କରେଇଦେବି କହି ତାଠୁ ବି କିଛି ପଇସା ନେଇ ତାକୁ ବି ନ ଦେଇ, ଏମିତି ସାର୍ ଅନେକ ପିଲାଙ୍କଠୁ ପଇସା ନେଇକି, ସାର୍ଟିଫିକେଟ୍ ନେଇକି ଚାକିରି କରେଇଦେବି କହିକି, ଆଉ ପୋଲିସ ଆଉ ଓଏସ୍ଏପି ଆଉ କ୍ଲର୍କ, ଜୁନିୟର କ୍ଲର୍କ ଆଉ ନର୍ସିଂ ଆସିଷ୍ଟାଣ୍ଟ, ଆମର ଯେଉଁ ଆମର ପିଓ, ଏସବୁ ଯାକ କରେଇଦେବି କହି, ଟିଚର୍ କରେଇଦେବି କହି ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ନେଇଛନ୍ତି ସାର୍। ଏଇଟା ଯଦି ସାର୍ ମିଛ, ତାଙ୍କର ସାର୍ 2 ବର୍ଷର କଲ୍ ରେକର୍ଡ଼ିଂ ଚେକ୍ କରାଯାଉ, ତାଙ୍କର ହିଷ୍ଟ୍ରି ଚେକ୍ କରାଯାଉ ସାର୍, ତାଙ୍କର ଫୋନ୍ପେ ଚେକ୍ କରାଯାଉ ସାର୍, ନିରାଟ ସତ୍ୟ ବାହାରି ପଡ଼ିବ ସାର୍।
ବାଟାଲିୟନରେ ସାର୍ ଜୁଆ ଖେଳେଇ, ଜୁଆ ଶିଖେଇ ପିଲାମାନଙ୍କୁ ବର୍ବାଦ କରିଦେଲେଣି ସାର୍। ସେକ୍ରେଟାରୀ ଜଗା ସେଠି ସାର୍। ସଂଘ ନାଁରେ ଗୋଟେ ଏଇଟା ସଂସ୍ଥା ନାହିଁ ସାର୍, ଏଇଟା ଗୋଟେ ବିଜନେସ୍ ଚାଲିଛି ସାର୍। ଘରେ ରହିବା ସିପାହୀମାନଙ୍କର ଦୁଃଖ ବୁଝୁନାହାନ୍ତି ଏଇଠି ସାର୍, କିଛି ବି ବୁଝୁନାହାନ୍ତି। ମୁଁ ମିଛ କହୁଛି, ରମ୍ଭା ଥାନାରେ ବି ଚେକ୍ କରାଯାଉ ସାର୍। ରମ୍ଭା ଥାନାରେ ତାଙ୍କର ବୁଲେଟ୍ ସାର୍ ସିଜ୍ ହେଇଛି ସାର୍। ଆମର ଜଗନ୍ନାଥ ସେଠୀ ଯିଏ ସେକ୍ରେଟାରୀ, ତାଙ୍କର ବୁଲେଟ୍ ବି ସିଜ୍ ହେଇଛି। ଚେକ୍ କରାଯାଉ ସାର୍। ରମ୍ଭା ଥାନାରେ ସାର୍ ବୁଲେଟ୍ ସିଜ୍ ହେଇଛି ସାର୍। ସେ ବଡ଼ ଜୁଆଡ଼ିଆ ହେଲେ ବି ସାର୍ ତାଙ୍କ ପାଇଁ ଆଇନ ଅଛି ସାର୍। ମୁଁ ତ ଛୋଟ ସିପାହୀ, ମୋ ପାଇଁ ଆଇନ ନାହିଁ। ସିପାହୀ ଏମିତି ବି ଅଛନ୍ତି ସାର୍, ଯେଉଁମାନେ ଟ୍ରେନିଂ ବି କରିନାହାନ୍ତି, ଯେଉଁମାନେ ହେଡ଼କ୍ୱାର୍ଟରରେ ରହି ରହି ତାଙ୍କ ଦିନ ପଳେଇଲାଣି ସାର୍। ବାଟାଲିୟନରେ ପ୍ଲାଟୁନ୍ର ଦୁଃଖ କ'ଣ ଜାଣିନାହାନ୍ତି, ପ୍ଲାଟୁନ୍ କ'ଣ ଜାଣିନାହାନ୍ତି ସାର୍। ହେଡ଼କ୍ୱାର୍ଟରରେ ଗୋଡ଼ ହାତ ଧରି, ପଇସା ପତ୍ର ଦେଇ ସାର୍, କମାଣ୍ଡାଣ୍ଟ ପାଖରେ ରହି ଚାମଚାଗିରି କରି ଏଇଟା ହିଁ ଚାଲିଛି ସାର୍ ବାଟାଲିୟନରେ ସାର୍। ଏମିତି ବି ଅଛନ୍ତି, ମିନେରାଲ୍ସରେ ଅଛନ୍ତି କୁକ୍ ମାନେ ସାର୍, ଯେଉଁମାନଙ୍କୁ ପ୍ଲାଟୁନରେ ମାନେ ଲୋକ ନାହାନ୍ତି, କିନ୍ତୁ କମାଣ୍ଡାଣ୍ଟ ସାର୍ ନିଜ ପ୍ରାଇଭେଟ୍ ଘରେ ଚାରି ଚାରି ଜଣଙ୍କୁ କୁକ୍କୁ ରଖାଯାଇଛି।